ରାତି ପାହିଲେ ଦଶହରା। ଦଶହରାରେ ମୁଖ୍ୟ ଆକର୍ଷଣ ରାବଣ ପୋଡ଼ି। ରାବଣ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ପୁରୁଣା ଭୁବନେଶ୍ୱରର କାରିଗର ରାଜକିଶୋର ମହାପାତ୍ର ପ୍ରାୟ 30 ବର୍ଷ ହେଲା ନିଜ ହାତରେ ରାବଣ ମୂର୍ତ୍ତି ତିଆରି କରୁଛନ୍ତି। ରାଜକିଶୋରଙ୍କୁ ମୂର୍ତ୍ତି ତିଆରି କରିବାରେ ସାହାଯ୍ୟ କରୁଛନ୍ତି ତାଙ୍କ ସ୍ତ୍ରୀ। ବାଉଁଶ, ସୁତୁଲି, କପଡ଼ା, ଅଠା, ରଙ୍ଗକୁ ନେଇ ତିଆରି କରୁଛନ୍ତି ମୂର୍ତ୍ତି। ମାସେ ପୂର୍ବରୁ ମୂର୍ତ୍ତି ଗଢ଼ା କାମ ଆରମ୍ଭ କରନ୍ତି।
ମୋ ନାଁ ଶୋଭାରାଣୀ ମହାପାତ୍ର।
ରାବଣ ଯୋଉ ତିଆରି କରୁଛନ୍ତି?
ରାବଣ ତ ଏଠି ଆମେ 30 ବର୍ଷ ହେଲା ରାବଣ କଲୁଣୁ। ପ୍ରଥମେ ଗୋଟେ ଛୋଟ ରାବଣ ତିଆରି କରିଥିଲୁ ଖୁସି ବାସିରେ। ସେଇ ରାବଣକୁ ଲକ୍ଷ୍ୟ କରି କରି ସବୁ କ୍ଲବରୁ ଆମକୁ ଅର୍ଡ଼ର ଆସୁଛି। ଆଗରୁ ବି ବହୁତ ଅର୍ଡ଼ର ଆସୁଥିଲା, ସବୁ ଅନୁସାରେ କରୁଥିଲୁ। ସବୁଠୁ ହାଇଏଷ୍ଟ ତାଳଚେର ରାବଣ ଥିଲା, 100 ଫୁଟ ବି କରିଥିଲୁ। ତାପରେ ବର୍ତ୍ତମାନ ବରମୁଣ୍ଡା ବି ହାଇଏଷ୍ଟ ଉପରେ ଅଛି। ଆଉ ସେଇ ତାଙ୍କ ଦେଖା ଦେଖିରେ ସବୁ ଏରିଆରୁ ବି ଆସୁଛି। ଯେତିକିଟା ପାରୁଛୁ ସେଇ ଅନୁସାରେ ବର୍ତ୍ତମାନ ଆମେ ରଖିଛୁ। ଆଉ
ଆପଣଙ୍କୁ ସହଯୋଗ କିଏ କ'ଣ କରୁଛନ୍ତି? କିଏ?
ସହଯୋଗ ଆମର ଫ୍ୟାମିଲି, ଆଉ ଆମ ଫ୍ୟାମିଲି ଭିତରେ ହିଁ ଏଇଟା ହେଉଛି। ବାହାର ଲୋକ କେହି ଲାଗନ୍ତିନି, କେବଳ ଆମ ଫ୍ୟାମିଲି ଭିତରେ ଏ କାମ ସବୁ ଚାଲିଛି। 2 ମାସ ଆଗରୁ ଦେଲେ ସବୁଠୁ ଭଲ ହୁଏ। ତାଙ୍କର ସବୁ ମିଟିଂ ଫିଟିଂ ହେଇକି ପରମିସନ୍ ପାଇଲା ସେଠି ଲେଟ୍ ହେଉଛି। ସେଇ ଅନୁସାରେ ମାସେ ଆଗରୁ, 20 ଦିନ ଆଗରୁ ଏମିତି ସବୁ ଦେଉଛନ୍ତି, ଆଡ଼ଭାନ୍ସ ଦେଉଛନ୍ତି। ଆଉ ସେମାନେ ବି ଜାଣିଛନ୍ତି ପ୍ରପର୍ ଯେ ଆମେ ଏଇଠି କରିବୁ। ଆଡ଼ଭାନ୍ସ ନଦେଲେ ବି ସେ ଆମେ ଜାଣିଛନ୍ତି ଆମେ ତାଙ୍କ ରାବଣ କରିପାରିବୁ। ତେଣୁ ତାଙ୍କ ଆଡ଼ଭାନ୍ସ ବି ଆମେ ଅପେକ୍ଷା କରୁନି। ଆମେ ଆମର ରାବଣ କରିଚାଲୁ। ସେ ଯେବେ ଯେଉଁ ଆମେ ପରଫେକ୍ଟ, ସେମାନେ ହିଁ ରାବଣ ଆମକୁ ଦେବେ। ତେଣୁ ଆମେ ଆମ ରାବଣ କରିକି ଟିକେ ରଖିଦେଇଥାଉ। ସେ ଯେବେ ଆଡ଼ଭାନ୍ସ ଦିଅନ୍ତୁ, ଯାହା କରନ୍ତୁ, ଆମେ ସେଥିରେ ବି କିଛି କମ୍ପ୍ଲେନ୍ ନାହିଁ।
ମୋ ନାଁ ରାଜକିଶୋର ମହାପାତ୍ର।
ଆପଣ କେତେ ବର୍ଷ ହେଲାଣି ରାବଣ ତିଆରି କଲେଣି?
30 ବର୍ଷ ହେଲାଣି।
ଏଇଟା କ'ଣ ଆପଣଙ୍କର ବ୍ୟବସାୟ ନା ପୁରା?
ନାଇଁ, ଆମର ଏଇଟା ଆଗରୁ ଆମର ଆର୍ଟ କାମ ଆମେ କରନ୍ତି, ଆଉ ବାପା ମା ସବୁ କରନ୍ତି। ଆମ ଚିତ୍ରକାର ଆମର କାଷ୍ଟ।
ଆପଣ ରାବଣ କରିବା ପାଇଁ କାହିଁ ଇଚ୍ଛା କଲେ?
ଆମ ରାବଣ ଗୋଟେ ଦିନେ ପିଲାମାନେ କହିଲେ ଗୋଟେ ତିଆରି କରିକି ତାକୁ ପୋଡ଼ିବା ପାଇଁକି। ସେଇ ଖୁସିରେ ଗୋଟେ କରିକିରି ଆମେ ପୁରୀ କରିକି ଦେଖେଇଲୁ। ତାପରେ ସବୁଆଡ଼େ ପ୍ରଚାର ହେଇଗଲା ଯେ ରାବଣ ପୋଡ଼ି। ରଙ୍ଗ ବିଭିନ୍ନ ପ୍ରକାର ରଙ୍ଗ, ହଳଦିଆ, ନାଲି, କଳା, ଧଳା, ନେଳି।
କିଛି ରାସାୟନିକ?
ନାଇଁ, ରାସାୟନିକ କିଛି ନାହିଁ। ମୋର ପିଲାମାନେ ସହଯୋଗ କରୁଛନ୍ତି। ମୋ ୱାଇଫ୍ ଏଥିରେ ମୁଖ୍ୟ କଳାକାର। ସିଏ ଆର୍ଟ କାମ ଆଗରୁ ଜାଣିଥିଲେ।
ଏବର୍ଷ 5ଟି ରାବଣ ମୂର୍ତ୍ତି ତିଆରି ପାଇଁ ତାଙ୍କୁ କାମ ମିଳିଛି। ଭୁବନେଶ୍ୱରରୁ ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।